ରାଉରକେଲା ଆଦର୍ଶ ପାଠାଗାର ଆୟୋଜିତ 28ତମ ପୁସ୍ତକ ମେଳାର ଦ୍ୱିତୀୟ ସନ୍ଧ୍ୟାରେ ଉତ୍କଳ ଗୀତକବି ସମାଜର ସାହିତ୍ୟ ଆସର ଅନୁଷ୍ଠିତ ହୋଇଯାଇଛି। ସମାଜର ସଭାପତି ତାରିଣୀ ଚରଣ ସାହୁଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ଭୁଳେଶ୍ୱର ବେହେରାଙ୍କ ଆବାହକତ୍ୱ ତଥା ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଭୟ କୁମାର ଦାସ ମୁଖ୍ୟ ଅତିଥି, ରାଧାକାନ୍ତ ମିଶ୍ର ଓ ଡାକ୍ତର ତରୁଣାଦିତ୍ୟ ମିଶ୍ର ସମ୍ମାନିତ ଅତିଥି ଓ ସାମ୍ବାଦିକ ତଥା କବି କୁଞ୍ଜବିହାରୀ ରାଉତ ମୁଖ୍ୟବକ୍ତା ଭାବରେ ଯୋଗଦେଇ ଗୀତ କବିତାର ଭାବଧାରା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ମୁଖ୍ୟବକ୍ତା ଶ୍ରୀ ରାଉତ ତାଙ୍କ ବକ୍ତବ୍ୟରେ କହିଲେ ଯେ ଜଣାଣ ଭଜନ, ଆତ୍ମନିଷ୍ଠ ଭକ୍ତି କବିତା, ଲୌକିକ ପ୍ରେମାନୁଭୂତିକୁ ଅବଲମ୍ବନ କରି ପ୍ରାଚୀନ ଓ ମଧ୍ୟଯୁଗରେ ଗୀତ କବିତାର ବିକାଶ ହୋଇଥିଲା। ଗୀତି କବିତାରେ ପ୍ରେମଭକ୍ତି, ଅନୁରାଗ, ବିରାଗ, ଆନନ୍ଦ, ନିରାନନ୍ଦ ପ୍ରଭୃତି ଅଭିବ୍ୟକ୍ତି ଲାଭ କରିଥାଏ। ସେହିପରି ଅନୁଭୂତି ଯେତେ ଗଭୀର ହୁଏ, କବିତା ସେତିକି ହୃଦୟଗ୍ରାହୀ ହୋଇଥାଏ। ତେଣୁ ମନ୍ମୟତା ଗୀତ କବିତାର ମୁଖ୍ୟ ଲକ୍ଷଣ। ମୁଖ୍ୟ ଅତିଥି ଦାସ ଅନୁଷ୍ଠାନ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥିଦ୍ୱୟ ଶ୍ରୀ ମିଶ୍ର ଓ ଡାକ୍ତର ମିଶ୍ର ଗୀତ କବିତା କିପରି ଆମ ମନ ଓ ପ୍ରାଣକୁ ପ୍ରଚଳିତ କରିଥାଏ ତାହା ବର୍ଣ୍ଣନା କରିଥିଲେ। ସଭାପତିତ୍ୱ ଅଭିଭାଷଣରେ ଶ୍ରୀ ସାହୁ ଗୀତ କବିତା ହୃଦୟାନୁଭୂତିର ସ୍ୱାଭାବିକ ଭାଷା ଉଚିତ ବୋଲି ମତ ରଖିଥିଲେ। ସମ୍ପାଦକୀୟ ବିବରଣୀୟ ସହ ଶ୍ରୀ ବେହେରା ବିଭିନ୍ନ ଉଦାହରଣ ଦେଇ ଗୀତ କବିତା କିପରି ତାର ଜୟଯାତ୍ରା ଜାରି ରଖିଛି ତା ବର୍ଣ୍ଣନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମନୋରଞ୍ଜନ କରଙ୍କ ସଭାପତିତ୍ୱ ଓ ସୁମିତ୍ରା ମିଶ୍ର ତଥା ସୁସ୍ମିତା ମହାପାତ୍ରଙ୍କ ସଂଯୋଜନାରେ ବହୁ କବି ଛନ୍ଦବୋଧଯୁକ୍ତ କବିତା ପାଠ କରିଥିଲେ। ଶେଷରେ ଉପସଭାପତି ରାମକୃଷ୍ଣ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।